କଳାହାଣ୍ଡିର ଦ୍ୱାର କୁହାଯାଉଥିବା କେସିଙ୍ଗା ସହର ଅତୀତରେ କୋଣାର୍କ ଜିନିଂ ମିଲ୍ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରଖି ସର୍ବଭାରତୀୟ ସ୍ତରରେ ନାଁ କରିଥିଲା। କିନ୍ତୁ ଆଜି ଖାଁ ଖାଁ। ଏଠି ଦେଖିବାକୁ ମିଳୁନାହିଁ କପା ଚାଷୀଙ୍କ ଭିଡ଼ କି ଏଠାରେ ଜୀବିକା ନିର୍ବାହ କରି ବଞ୍ଚୁଥିବା 500ରୁ ଅଧିକ ଗରିବ ଶ୍ରମିକ। କପା ଚାଷୀ ହତାଶ। ସରକାରୀ କୋଣାର୍କ ମିଲ୍ ଆଉ ଏ ବର୍ଷ କିଣୁନାହିଁ କପା। ଅନ୍ୟ ମିଲ୍, ଅନ୍ୟ କମ୍ପାନୀ କପାକୁ ଶାଗ ମାଛ ଦରରେ କିଣୁଛନ୍ତି। ଗତବର୍ଷ ଗ୍ରାମାଞ୍ଚଳ ଚାଷୀ 9500 ପର୍ଯ୍ୟନ୍ତ କପା ବିକ୍ରି କରିଥିଲେ, କିନ୍ତୁ ଏ ବର୍ଷ 6400 ଟଙ୍କାରେ କପା ବିକ୍ରି କରୁଛନ୍ତି। ଗୁହାରି କରିବେ କାହାକୁ? କପାର ଦାମ ହ୍ରାସ ହେବାର ଏକମାତ୍ର କାରଣ ସରକାରୀ କୋଣାର୍କ ମିଲ୍ କପା କିଣୁନାହିଁ। ଅନେକ ଚାଷୀ ଅନେଇ ବସିଛନ୍ତି, କେବେ କୋଣାର୍କ ମିଲ୍ କପା କିଣିବ, ଆମେ କପା ବିକିବୁ। କିନ୍ତୁ ସମୟ ଗଡ଼ି ଚାଲିଛି। ଏମିତି ଏକ ପରିସ୍ଥିତିରେ ଚାଷୀଙ୍କ ହତାଶ ସମୟରେ ଚାଷୀ କୂଳଙ୍କୁ ସାଥ ଦେବା ପାଇଁ ଆଗେଇ ଆସିଛନ୍ତି ବିଜୁ ଜନତା ଦଳର ଯୁବନେତା ଉତ୍ସବ ସାହୁ। ଆଉ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, କୋଣାର୍କ ଜିନିଂ ମିଲ୍ରେ କପା ଅତି ଶୀଘ୍ର କିଣାଯାଉ ଓ ଚାଷୀ କୂଳଙ୍କୁ ଉତ୍ସାହିତ କରାଯାଉ, ଚାଷୀ କୂଳଙ୍କର ମନୋବଳ ଭଙ୍ଗା ନଯାଉ।
ଆପଣଙ୍କର ପରିଚୟ?
ଠାକୁର ମାଝି ଆଜ୍ଞା। କପା ଆମେ ବିକମୁ। ଇ ବର୍ଷ ତ ପୁରା 6000ରେ କିଣୁଛନ୍। ଗଲା ବର୍ଷ ଆମେ ବିକିଥିନୁ 8500ରେ ବିକିଥିନୁ। ଇ ବର୍ଷ କାହିଁକି ଏନ୍ତା ରେଟ୍ କରୁଛେ? ଆମେ ସେ କେନ୍ତା କରି ଚଲମୁ?
ତ ସରକାର କାଣା କହିବାର୍ ଲାଗି ଚାହୁଁଛ?
ସରକାର କାଣା ଆଜ୍ଞା, ଆମେ ତ ଏବେ ସାର୍ ଫାର୍ରେ ପୁରା ସବୁ ବୁଡ଼ି ଗଲୁ ନା। ଏତ୍କି ରେଟ୍ ହେବା ବୋଲେ ଆର୍ କେନ୍ତା କରି ଆମେ ଚଲିପାରମୁ ଆଜ୍ଞା? ସରକାର ଟିକେ କିଛି କାଣା ନାଇଁ କରବା ବୋଲେ, ଇ ରେଟ୍ରେ ଯିବା ବୋଲେ ଆମ ସାର୍ କିଣାରେ ନାଇଁ ହେଉଛି।
ଗଲା ବର୍ଷ କେତେ ବିକିଥିଲ?
ଗଲା ବାଟ 8500।
ଆଉ ଏ ବର୍ଷ?
ଏ ବର୍ଷ 6000 ମାଗୁଛନ୍, 6200, 6000ରେ କିଣୁଛନ୍।
କେନ୍ କେନ୍ କମ୍ପାନୀ ଆସୁଛନ୍ କି?
କମ୍ପାନୀ ତ ନାଇଁ ନା ଆଜ୍ଞା, ସେ ବୁଲବାର ଲୋକମାନେ ତ ମାଗୁଛନ୍, ଆର୍ କେନ୍ କମ୍ପାନୀ ଆମର ବି ଆସିବାର ନାଇଁ।
ଆପଣଙ୍କର ପରିଚୟ?
ମୋର୍ ନାଁ ଠାକୁର ସାହୁ ଆଜ୍ଞା, ରୂପଡ଼ା ଭାଲୁକଟା ମୋର୍ ଘର।
ତ ଆପଣ କେନ୍ ପ୍ରକାର ଅଭିଯୋଗ ରଖିছে?
କପା ଚାଷ କରି କରି ବୁଡ଼ି ତେଲ ଚାଲିଛୁଁ ଆଜ୍ଞା। 6000, 5500 ଏନ୍ତା ମାଗୁଛନ୍। କପା 6000ରୁ ଉପରକେ ନେଇ ଯାଉଛେ, ପର 8000, 9000 ହଉଥିଲା। ଇ ବର୍ଷ ପୁରା ଲସ୍। ବୋଲେ ଚାଷ କର୍ମୁ କି ଆମେ ଛାଡ଼ମୁ ଚାଷ? ଏ ଚାଷ ଛାଡ଼ବାର୍ ଲାଗି ଏକା ବାଧ୍ୟ କରି କରି କାଣା ବୁଡ଼ୁଥିମୁ ଏଇଟା।
ବର୍ତ୍ତମାନ ଆମର କଳାହାଣ୍ଡି ଜିଲ୍ଲାର କେସିଙ୍ଗାରେ ଥିବା କୋଣାର୍କ ସ୍ପିନିଂ ମିଲ୍ ଇ 2024ରେ କପା କିଣିବାର ବନ୍ଦ କରିଦେଇଛି, ଯାର୍ ଫଳରେ ଇଏ ଆମର ଅଞ୍ଚଳରେ ଅନେକ କପା ଚାଷୀ ଅନେକ କ୍ଷତି, ଆର୍ଥିକ କ୍ଷତି ସହିବାକୁ ପଡ଼ୁଛି। ଗତ ବର୍ଷ 8500ରୁ ଉର୍ଦ୍ଧ୍ୱ ଟଙ୍କାରେ କପା ବିକ୍ରି ହେଇଥିଲା, କିନ୍ତୁ ଏ ବର୍ଷ 6200, 6400ରେ କପା କିଣା ଚାଲିଛି କେସିଙ୍ଗା ଅଞ୍ଚଳରେ। ତେଣୁକରି ଏତେ ଡେଫିସିଟ୍ ହେବାଟା ଚାଷୀ ସହି ନି ପାରବାର୍। ଯଦି ଆମର ଅଞ୍ଚଳରେ ଇ ବର୍ଷ କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳ ନିଜେ ଚେୟାରମ୍ୟାନ୍ ଅଛନ୍ ଆମର ସ୍ପିନିଂ ମିଲ୍ର, ସେ ଇଣ୍ଟରେଷ୍ଟ ନେବେ ବୋଇଲେ ଚାଷୀ ନିଶ୍ଚିତ ଭାବେ ଲାଭବାନ ହେବେ। ଏବଂ ଇ ବର୍ଷ ଯେହେତୁ ସ୍ପିନିଂ ମିଲ୍, କୋଣାର୍କ ସ୍ପିନିଂ ମିଲ୍ ନେଇ କିଣିବାର କପା, ସେଥିର୍ଲାଗି ଅଲଗା କମ୍ପାନୀ ମାନେ, ଅଲଗା ମିଲ୍ ମାନେ କମ୍ ରେଟ୍ରେ କିଣୁଛନ୍। 50% ତ କପା କିଣି ସାରିଲେନେ, କିନ୍ତୁ ଯାହା ବାକି ଅଛେ ସେଟା ବି କିଣି ନେବେ, ଆରୁ ଆହୁରି ରେଟ୍ ବି ଡିଗ୍ରେଡ଼ ହେବା, ରେଟ୍ କମିଯିବା। ତେଣୁକରି ଜିଲ୍ଲା ପ୍ରଶାସନକୁ ନିବେଦନ କର୍ମି, ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କର୍ମି, ସେ ଯେହେତୁ ନିଜେ ଜଣେ ଚେୟାରମ୍ୟାନ୍, ଦାୟିତ୍ୱ ସମ୍ପନ୍ନ ଅଫିସର ଜଣେ, ଆମର ଜିଲ୍ଲାର ମାଲିକ, ସେ ବିଚାର କରୁନ୍, ସୁବିଚାର କରୁନ୍, ଚାଷୀମାନଙ୍କର ମଙ୍ଗଳ କରୁନ୍। ବହୁତ ଚାଷୀର ମନ ମରିଗଲାନେ ଇ ଆମର କମ୍ ରେଟ୍ ଲାଗି। ତେଣୁକରି ଚାଷୀକେ ପ୍ରୋତ୍ସାହନ ଦେବାର୍ ଲାଗି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଏମାନଙ୍କର କଥାକେ ଗମ୍ଭୀରତାର ସହିତ ନେଇ ଅତି ଶୀଘ୍ର କୋଣାର୍କ ସ୍ପିନିଂ ମିଲ୍ରେ କପା କିଣିବାର ବ୍ୟବସ୍ଥା କରିବେ ବୋଲି ମୁଇଁ ନିବେଦନ କରୁଛେଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।